ଦେଖନ୍ତୁ, ଗୋଟେ କମନ୍ କ୍ୟାଣ୍ଡିଡେଟ୍, ଆମ ରାଜ୍ୟର କମନ୍ କ୍ୟାଣ୍ଡିଡେଟ୍ ପାଇଁ ସମସ୍ତେ ଯିଏ ଆଶା, ଯିଏ ଯାହାର ଖୁସିରେ ଯିଏ ଆସିକି ସମର୍ଥନ ଜଣାଇ ପାରିବେ, ସମସ୍ତଙ୍କୁ ସମର୍ଥନ ନିଆଯିବ ବୋଲି ମୁଁ ଆଶା କରୁଛି।
ବିଜେପି ସମର୍ଥନ କରିବ? କାରଣ ବିଜେପି ଆପଣଙ୍କ ଟକ୍କର ହଉଛି।
ଦେଖନ୍ତୁ। ଜଣେ ଭଲ ଡକ୍ଟର, ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଭଲ ଡକ୍ଟର, ଜଣେ ଭଲ ଡକ୍ଟର ଆମ ରାଜ୍ୟର ସେ ହିତ ପାଇଁ ବହୁତ ବର୍ଷ କାମ କରିଛନ୍ତି ଏବଂ ଆମେ ଆଶାବାଦୀ ଅଛୁ ଯେ ସେ କ୍ୟାଣ୍ଡିଡେଟ୍ ପାଇଁ ସମସ୍ତେ ଆଗେଇ ଆସିବେ ବୋଲି ମୋର ଆଶା ବାନ୍ଧିକି ଆମ ଦଳ ମଧ୍ୟ ଅଛି।
ଆବଶ୍ୟକତା ନାହିଁ ଯଦି କଂଗ୍ରେସ ସମର୍ଥନ କରିଦବ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, କମନ୍ କ୍ୟାଣ୍ଡିଡେଟ୍ ଯିଏ, ଆପଣ କ୍ୟାଣ୍ଡିଡେଟ୍କୁ ପଚାରି ପାରିବେ। କ୍ୟାଣ୍ଡିଡେଟ୍କୁ ମଧ୍ୟ ସେଇ ଯେଉଁ ଇଣ୍ଡିପେଣ୍ଡେନ୍ସ ଦିଆଯାଇଛି, ଫ୍ରିଡ଼ମ୍ ଦିଆଯାଇଛି, ସେ ସମସ୍ତଙ୍କୁ ପର୍ସନାଲି ଯାଇକି ମିଟ୍ କରିପାରିବେ, ଆଲୋଚନା କରିପାରିବେ ଏବଂ ଯାହା ଆବଶ୍ୟକ ସଂଖ୍ୟା ଦରକାର ଆସିପାରିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
କଥା କହୁଥିଲେ କଂଗ୍ରେସ ଡିକ୍ଲେୟାର କରିବ, ଆପଣଙ୍କୁ ସମର୍ଥନ ଲୋଡୁଥିଲା। ଏବେ କିନ୍ତୁ ବାଜି ଓଲଟା, ଆପଣ ଡିକ୍ଲେୟାର କଲେ, କଂଗ୍ରେସ ସମର୍ଥନ ଲୋଡୁଛି।
ଦେଖନ୍ତୁ, ଆପଣ ଭଲ କି ଜାଣିଛନ୍ତି, ବିଜୁ ଜନତା ଦଳ ସବୁ କଥାରେ ଆଗରେ ଥାଏ। ଆଜି ମଧ୍ୟ ଆମେ ଆଗରେ ଅଛୁ, କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବାରେ ଆଗରେ ଅଛୁ। ଆମର ଯିଏ ନେତା ଡିକ୍ଲେୟାର କରିସାରିଲେଣି, ଆମେ ଅପେକ୍ଷାରେ ରହିବା। ଆଉ କିଛି ଦିନର କଥା, ଆମେ ସମସ୍ତେ ଜାଣିପାରିବା ଆମ ଦ୍ୱିତୀୟ କ୍ୟାଣ୍ଡିଡେଟ୍କୁ କେଉଁ କେଉଁମାନେ ସମର୍ଥନ ଜଣାଉଛନ୍ତି, ଆମେ ସମସ୍ତେ ଜାଣିବାକୁ ପାଇବା।
ସାର୍, ବିଜେପି କାହିଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁନି? କାହିଁ, କଣ ଲାଗୁଛି ଆପଣଙ୍କୁ?
ସେଟା ତାଙ୍କର ଯିଏ ଦଳର ନେତା ଅଛନ୍ତି, ସିଏ କହିପାରିବେ ତା ଉତ୍ତର।
ରହୁଛି ବିଜେପିରେ?
କହିପାରିବେନି ଆଜ୍ଞା। ତାଙ୍କର ଦଳ ଯିଏ ନେତା ଅଛନ୍ତି, ସିଏ ତାର ଉତ୍ତର ରଖିପାରିବେ।